ଭାରତ ଅଣସଂଗଠିତ ଶ୍ରମିକ କଂଗ୍ରେସ ପକ୍ଷରୁ 6 ଦଫା ସମ୍ମିଳିତ ଦାବିପତ୍ର ଜ଼ିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ। ଅଖିଳଭାରତ ଅଣସଂଗଠିତ ଶ୍ରମିକ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅରବିନ୍ଦ ସିଂଙ୍କ ପରାମର୍ଶ ଏବଂ ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ସାରା ଓଡ଼ିଶାରେ ଅଣସଂଗଠିତ ଶ୍ରମିକ ଯଥା ଉଠା ଦୋକାନୀ, ବୁଲା ଦୋକାନୀ, ରିକ୍ସା ଚାଳକ, ଅଟୋ ଚାଳକ, ଘରୋଇ ଶ୍ରମିକ, କୃଷି ଶ୍ରମିକମାନଙ୍କ ବିଭିନ୍ନ ସାମାଜିକ ସୁରକ୍ଷା 6 ଦଫା ଦାବି ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜ଼ିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ସଂଗଠନ ତରଫରୁ ମଧ୍ୟ ଓଡ଼ିଶାର ଉପାଧ୍ୟକ୍ଷ ଜ୍ୟୋତ୍ସ୍ନା ସେନାପତିଙ୍କ ତତ୍ତ୍ୱାବଧାନ ଏବଂ ଜିଲ୍ଲା ଅଧ୍ୟକ୍ଷ ବିକାଶ କୁମାର ଦାସଙ୍କ ନେତୃତ୍ୱରେ ବାଲେଶ୍ୱର ଜ଼ିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୂପ ଭାବେ 6 ଦଫା ଦାବିପତ୍ର ପ୍ରଦାନ କରାଯାଇଅଛି। ଉକ୍ତ ଦାବିପତ୍ର ପ୍ରଦାନରେ ଅନ୍ୟମାନଙ୍କ ମଧ୍ୟରେ ସୁଶାନ୍ତ କୁମାର ସାହୁ, ଘନଶ୍ୟାମ ବେହେରା, ଜୀବନ କୃଷ୍ଣ ବାରିକ, ରମେଶ ଚନ୍ଦ୍ର ଦାସ, ମନୋରଞ୍ଜନ ନାୟକ, ବିଦ୍ୟାଧର ମହାନ୍ତି, ତପନ କୁମାର ଜେନା, ଶେଖ ୟୁନୁସ, ଝାଡ଼େଶ୍ୱର ପଣ୍ଡା, ପ୍ରଫୁଲ୍ଲ ରାଉଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ଜ୍ୟୋତ୍ସ୍ନା ସେନାପତି, AIUWC, All India Unorganised Worker Congress ତରଫରୁ ଆସିଛି। ମୁଁ ଅଛି ଷ୍ଟେଟ୍ ଭାଇସ୍ ଚେୟାରମ୍ୟାନ୍। କଲେକ୍ଟରଙ୍କ ପାଖକୁ ଏଇ ଦାବି ଆଜି କେବଳ ସାରା ଓଡ଼ିଶା ଦାବି କରିଛି, ଯେଉଁ ଇଏ କରୋନାରେ ଯେଉଁ ପ୍ରଭାବିତ ହେଇଛନ୍ତି ଛୋଟିଆ ମୋଟିଆ ଯେଉଁ ଦୋକାନୀ, ଉଠା ଦୋକାନୀ, ଆପଣଙ୍କର ବୁଲା ବିକାଳି ସବୁ, ସେମାନେ ଅଟୋ ଚାଳକ, ରିକ୍ସା ଚାଳକ ମାନେ ବହୁ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ସେମାନଙ୍କୁ ତାଙ୍କର ଅଧିକାର ଦିଆଯାଉ, ତାଙ୍କୁ ତାଙ୍କର ପଞ୍ଜୀକୃତ ନାମ ପଞ୍ଜୀକୃତ କରାଯାଉ ଏବଂ ତାଙ୍କୁ ସହାୟତା ରାଶି 20,000 ଲେଖାଏଁ ଦିଆଯାଉ।
କୁମାର ଦାସ, ଜିଲ୍ଲା ଅଧ୍ୟକ୍ଷ, ଅଖିଳଭାରତ ଅଣସଂଗଠିତ ଶ୍ରମିକ କଂଗ୍ରେସ। ତ ଆଜି ଆମର ବାଲେଶ୍ୱର ଭଳିଆ ସବୁ ଓଡ଼ିଶା, ସାରା ଓଡ଼ିଶାରୁ ଏକ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଉଛି 6 ଦଫା ଦାବି ନେଇ ଜ଼ିଲ୍ଲାପାଳଙ୍କ ଜରିଆରେ। ଏ ଦାବି ଭିତରେ ଆମର ଯେଉଁ ଆଜି ଯେଉଁ କରୋନା ସମସ୍ୟାରେ ଯେଉଁ ରିକ୍ସାବାଲା, ରିକ୍ସା ଚାଳକ, ଅଟୋ ଚାଳକ ଏବଂ ଯେଉଁ ଇଏ ଉଠା ଦୋକାନୀ, ବୁଲା ବିକାଳି, ଏମାନେ ସବୁଠାରୁ ବେଶୀ ପ୍ରଭାବିତ ହୋଇଛନ୍ତି। ଆପଣମାନେ ଜାଣୁଥିବେ, ସେମାନଙ୍କର ଜୀବନ ଜୀବିକା ଉପରେ ବହୁତ ବଡ଼ ଆଘାତ ଆସିଛି। ଯାହାକି ସେ ଯେ 6 ଦଫା ଦାବି ଆମେ ଦେଇଛୁ, 6 ଦଫା ଦାବିରେ ଆମେ ସେମାନଙ୍କର ସାମାଜିକ ସୁରକ୍ଷା ବିଷୟରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ରଖୁଛୁ। ତାଙ୍କୁ ସାମାଜିକ ସୁରକ୍ଷା ଦିଆଯାଉ, ତାଙ୍କୁ 20,000 ଟଙ୍କା ଲେଖା ତାଙ୍କୁ ଋଣ ଦିଆଯାଉ ବିନା ସୁଧରେ ଏବଂ ତାଙ୍କୁ ମାସିକ 6-7,500 ଟଙ୍କା ଲେଖା ମାସିକ ତାଙ୍କୁ ଗୋଟେ ଭତ୍ତା ଆକାରରେ ଦିଆଯାଉ, କାହିଁକିନା ସେମାନେ ବହୁତ ପ୍ରଭାବିତ ହୋଇଛନ୍ତି। ତେଣୁକରି ଏହା ଉପରେ ଆମେ ଦାବି ଜଣାଇଛୁ। ଆଉ କାଲି ଗୋଟେ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ସଂଗଠନ ଯେଉଁମାନେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ତାଙ୍କୁ ସହାୟତା ଦେବେ ବୋଲି, ସେଥିପାଇଁ ଆମେ ସ୍ୱାଗତ କରୁଛୁ। କିନ୍ତୁ ବଡ଼ ଦୁଃଖର କଥା, ଆର ବର୍ଷ ଯେଉଁ 19 ମସିହାରେ ଯେଉଁ କୋଭିଡ଼ ସହାୟତା 1500 ଟଙ୍କା ଘୋଷଣା କରିଥିଲେ, ତାକୁ ଏତେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପାଖାପାଖି 20-30% ଲୋକଙ୍କ ପାଖରେ ପହଞ୍ଚି ପାରିନି, କାହିଁକିନା ସେଟା ସରକାରୀ ଲେବୁଲରେ ଯେଉଁ ପଞ୍ଚାୟତ ଭୁଲ ଥିଲା, ଆକାଉଣ୍ଟ ନମ୍ବର ଭୁଲ ଥିଲା, ସବୁ ଟାଇପ୍ ହେଇଥିଲା, ସେଇ ଯୋଗୁଁ ତାଙ୍କୁ ମିଳିପାରିନି। ତ ମୋର ଏଇଠି ଆପଣମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାର ଅଛି, ପ୍ରଶାସନକୁ ଜଣାଇବାର ଅଛି, 1500 ଟଙ୍କା ଲେଖା ଯେଉଁମାନଙ୍କର ବଞ୍ଚିତ ଅଛନ୍ତି ତାଙ୍କୁ ଦିଆଯାଉ ଏବଂ ନୂଆ 1500 ଟଙ୍କା ଲେଖା ସମସ୍ତଙ୍କୁ, ଯେତେ ନିର୍ମାଣ ଶ୍ରମିକ ପଞ୍ଜୀକୃତ ଅଛନ୍ତି ସମସ୍ତଙ୍କୁ। ଗୋଟେ ସୱାଲ ଉଠୁଛି, ବହୁତ ସେଥିର ଭଲ ଲୋକ ଅଛନ୍ତି, ଆଉ ସରକାର ତାକୁ ଚେକ୍ କରିକି କାଟିବେ, କିନ୍ତୁ ତା ଇଏରେ ବହୁତ ନିରୀହ ଲୋକ ଯେଉଁମାନେ ଆକ୍ଚୁଆଲି ନିର୍ମାଣ ଶ୍ରମିକର ଅଛନ୍ତି, ସେମାନେ ଆ ଭିତରେ ପ୍ରଭାବିତ ହେଉଛନ୍ତି। ତେଣୁକରି ତାଙ୍କୁ ବି ପୁରା ଡିଟେଲ୍ସ। ଆଉ ଆମର ଯେଉଁମାନେ ଆରଥର ବି ଦେଇଥିଲେ ଯେଉଁ ଉଠା ଦୋକାନୀମାନଙ୍କୁ, ତାଙ୍କୁ ଠିକ୍ ଭାବରେ ପଞ୍ଜୀକୃତ ହେଇନି। କିଛି ଲୋକ ପାଇଛନ୍ତି, କିଛି ଲୋକ ପାଇନାହାନ୍ତି। ଗାଁରେ ଯେଉଁମାନେ ଉଠା ଦୋକାନୀ ଅଛନ୍ତି, ଫେରିବାଲା ବୁଲୁଛନ୍ତି, ତାଙ୍କୁ ବି ପଞ୍ଜୀକୃତ ହୋଇପାରୁନି, ସେମାନେ ଏଥିରୁ ପୁରା ବଞ୍ଚିତ ହେଉଛନ୍ତି। ତେଣୁକରି ଆମର ଏଇସବୁ ବିଷୟ ନେଇକି ଦାବି ରଖିଛୁ, 6 ଦଫା ଦାବି ନେଇକି ମୁଖ୍ୟମନ୍ତ୍ରୀ ଲେଖିଛୁ। ଆଉ ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ଆକୁ ଜାଣିବା ପରେ ପଦକ୍ଷେପ ନେବେ।